ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଜାଗରଣ କୃଷକ ଉତ୍ପାଦକ କମ୍ପାନୀ ଦ୍ୱାରା ଲକ୍ଷ୍ମୀପୁର ବ୍ଲକର ଉପର କୁଟିଙ୍ଗାଠାରେ ଆଜି ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଜାଗରଣ କୃଷକ ସମ୍ପାଦକ କମ୍ପାନୀ ଅଧ୍ୟକ୍ଷା ସାବିତ୍ରୀ ପରଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଜିଲ୍ଲା ମାର୍କେଟିଂ ମ୍ୟାନେଜର ଆଶୁତୋଷ ନନ୍ଦ, ସିୱାଇ ଏସ୍ଟି ଜିଲ୍ଲା ସଂଯୋଜକ ଅଜିତ ବିଷୋୟୀ, ବ୍ଲକ ସଂଯୋଜକ ଚିତ୍ତରଞ୍ଜନ ଗୌଡ଼ ପ୍ରଭୃତି ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ନଡ଼ିଆ ଭାଙ୍ଗି ପୂଜା ଅର୍ଚ୍ଚନା କରାଯାଇ ମଣ୍ଡିର ଶୁଭ ଉଦ୍ଘାଟନ କରାଯାଇଥିଲା। ଲକ୍ଷ୍ମୀପୁର ବ୍ଲକରେ ସମୁଦାୟ ଚାରୋଟି ମଣ୍ଡି ମାଧ୍ୟମରେ 14,000 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1750 ଜଣ ଚାଷୀଙ୍କ ମଧ୍ୟରୁ 1280 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଆଜି 11 ଜଣ ଚାଷୀଙ୍କଠାରୁ କିଲୋ ପ୍ରତି 45 ଟଙ୍କା ସରକାରୀ ଦରରେ 214 କ୍ୱିଣ୍ଟାଲ ମାଣ୍ଡିଆ କିଣାଯାଇଥିଲା। ଜାଗରଣ କୃଷକ ଉତ୍ପାଦକ କମ୍ପାନୀ ମାର୍କେଟିଂ ମ୍ୟାନେଜର ଶ୍ୟାମଘନ ବିଷୋୟୀ ଏ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।